ନମସ୍କାର, ଜିରୋ ଏଫଆଇଆରକୁ ସ୍ୱାଗତ କରୁଛି ମୁଁ ଉଦୟ। ଜୀବନରେ ଭିନ୍ନ ଭିନ୍ନ ପରିସ୍ଥିତି ସହିତ ଅନେକ ସମସ୍ୟା ଦେଖାଦିଏ, ପୁଣି ସମୟକ୍ରମେ ସେସବୁର ସମାଧାନ ମଧ୍ୟ ହୋଇଯାଏ। କିନ୍ତୁ ବେଳେବେଳେ ସମସ୍ୟାର ଅଡ଼ୁଆ ଜାଲ ଛନ୍ଦି ଦିଏ ମଣିଷକୁ। ବେଳେବେଳେ ସମ୍ପତ୍ତିର ମୋହ ପରିବାରରେ ସୃଷ୍ଟି କରେ ବିଷମ ସମସ୍ୟା। ଏହାକୁ ନେଇ ପରସ୍ପର ମଧ୍ୟରେ ଦେଖାଦିଏ ଛକାପଞ୍ଜା, ଆଉ ବିଗିଡ଼ିଯାଏ ସମ୍ପର୍କ। ଏଭଳି ସ୍ଥିତିରେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହୁଅନ୍ତି ସେମାନେ। ଏମିତିରେ ଆଇନ କାନୁନର ଦିଗକୁ ତର୍ଜମା କରିବା ସହିତ ସେମାନେ ଖୋଜି ଚାଲନ୍ତି ସମାଧାନର ବାଟ। ମଣିଷର ଏଭଳି ଏକ ମାନସିକତା ଏବଂ ସମସ୍ୟାକୁ ନେଇ ଆଜି ଆମର ଜିରୋ ଏଫଆଇଆର କାହାଣୀ।
ବହୁତ ସମୟରେ ଦେଖାଯାଉଛି ଯେ ସ୍ୱାମୀଙ୍କର ମୃତ୍ୟୁ ପରେ ସ୍ୱାମୀଙ୍କର ନାଁରେ ଥିବା ପ୍ରପର୍ଟି ଏବଂ ତାଙ୍କ ଶାଶୁଘର ଲୋକଙ୍କ ନାଁରେ ଥିବା ପ୍ରପର୍ଟିକୁ ତାଙ୍କ ଶାଶୁଘର ଲୋକମାନେ ସ୍ତ୍ରୀକୁ ଦେଉନାହାନ୍ତି, ଯେଉଁଥିପାଇଁ କି ସ୍ତ୍ରୀଟି ବହୁତ ହଇରାଣ ହେଉଛି ଏବଂ ଯେହେତୁ ସେ ଆଇନ କାନୁନ ବିଷୟରେ ଅଜ୍ଞ, ତେଣୁ ସିଏ ଅସୁବିଧାର ସମ୍ମୁଖୀନ ହେଉଛି। ଆଜି ଏଇଭଳି ଏକ କେସ୍ର ଆମେ ତର୍ଜମା କରିବା ଏବଂ ଏହି ସମ୍ବନ୍ଧରେ କ'ଣ କ'ଣ ଆଇନ କାନୁନ ଅଛି ସେ ବିଷୟରେ ଜାଣିବା।
ମଣିଷ କେତେବେଳେ ପରିସ୍ଥିତିର ଚାପରେ ଭାଙ୍ଗିପଡ଼େ ତ ଆଉ କେତେବେଳେ ନିଜ ମନକୁ ଦୃଢ଼ କରି ତା ଲକ୍ଷ୍ୟପଥରେ ଅଗ୍ରସର ହୁଏ। ଏଭଳି ଏକ ମାନସିକତା ଭିତରେ ଥିଲେ ଏହି ମହିଳା ଜଣକ। ସ୍ୱାମୀ ତାଙ୍କୁ ପର କରି ଆରପାରିକୁ ଚାଲିଗଲା ପରେ ଶାଶୁଘର ଲୋକଙ୍କ ନିର୍ଯାତନା ତାଙ୍କ ପକ୍ଷେ ଅସହ୍ୟ ହେଲା। ସେ ଚାଲିଆସିଲେ ବାପଘରକୁ। ସ୍ୱାମୀଙ୍କ ସମ୍ପତ୍ତିର ଅଧିକାରରୁ ବଞ୍ଚିତ କରାଗଲା ତାଙ୍କୁ। କିନ୍ତୁ ଏସବୁ ସତ୍ତ୍ୱେ ସେ ହାରିଯାଇ ନଥିଲେ, ବରଂ ଆରମ୍ଭ କରିଥିଲେ ଅଧିକାରର ଲଢ଼େଇ। ଏଭଳି ସ୍ଥିତିରେ ନ୍ୟାୟ ପାଇଁ ବାରମ୍ବାର ଥାନାକୁ ଦୌଡ଼ିଥିଲେ ମଧ୍ୟ କିଛି ଲାଭ ହୋଇନଥିଲା। ଶେଷରେ ଆଇନର ଆଶ୍ରୟ ନେବା ସହିତ ଏବେ ସେ ନ୍ୟାୟ ଅପେକ୍ଷାରେ।
ମୋ ବାହାଘରର 2 ବର୍ଷ ପରେ ମୋ ହଜବେଣ୍ଡଙ୍କର ଡେଥ୍ ହେଲା 2012ରେ। ଆଉ ସେତେବେଳକୁ ମୋର ଗୋଟେ ଛୁଆ ଥିଲା 8 ମାସର। କିନ୍ତୁ ଶାଶୁଘର ଲୋକ ଯେତେବେଳେ ଡେଥ୍ ପରେ ମୋତେ ବହୁତ ହଇରାଣ ଟର୍ଚର କଲେ, ଖାଇବାକୁ ଦେଲେନି। କିନ୍ତୁ ଦିନେ ବହୁତ ଝଗଡ଼ା ହେଲା ପରେ ତାକୁ ମୋ ଛୁଆକୁ ଛାତ ଉପରକୁ ବୁଲେଇବାକୁ ନେଉଛୁ କହିକି ଛାତ ଉପରକୁ ନେଲେ। ତାପରେ କ'ଣ ହେଲା ମୁଁ ଆଉ ଜାଣିନି, କିନ୍ତୁ ସେ ଛୁଆ ଗଡ଼ିକି ଆସିକି ଚିତ୍କାର କଲା ଯେତେବେଳେ ସିଡ଼ିରେ ଅଧା ଗଡ଼ି ଗଡ଼ି ଆସିକି ତଳେ ପଡ଼ିଲା। ଛାତ ଉପରୁ ଓହ୍ଲେଇକି ଆସିଥିଲେ ନଣନ୍ଦ ଦିଅର ହେରିକା ସମସ୍ତେ। ତାପରେ କହିଲେ କି ନା, ଆମେ ଜାଣିନୁ କିଛି କ'ଣ ହେଲା। ସେମାନେ ଚାହୁଁଥିଲେ କି ମୁଁ ତାଙ୍କ ପାଖରେ ନ ରୁହେ, କେମିତି ପଳେଇ ଯାଉ, କାହିଁକିନା ସେମାନଙ୍କର ଥିଲା କି ପ୍ରପର୍ଟି ତାଙ୍କର କେମିତି ଆମେ ଆକୁ ତଡ଼ିଲେ ଘରୁ ବାହାର କରିକି ଆମେ ସବୁ ପ୍ରପର୍ଟି, ଘର ଭଡ଼ା ଯାହା ବି ଆସୁଛି ସବୁ ଆମେ ହିଁ ରଖିବୁ, ସେ କିଛି ନୁହେଁ। ଏମିତି କରିକି ଯେତେବେଳେ ହଇରାଣ କଲେ ପୁରା, ତାପରେ ମୁଁ ସେସବୁ ଛୁଆକୁ ଧରିକି ବାପ ଘରକୁ ପଳେଇ ଆସିଲି।
ଆରେ ମା, ତୁ କି? ଆରେ କିଛି ଖବର ନାହିଁ, ଅନ୍ତର ନାହିଁ, ହଠାତ୍। ଆରେ ମୋ ପୁଅଟା କ'ଣ କେତେ ଝଡ଼ିଗଲାଣି। ତୋର କ'ଣ ହେଇଛି?
ମୁଁ ସବୁଦିନ ପାଇଁ ସେ ଘର ଛାଡ଼ି ଆସିଛି ବୋଉ।
କ'ଣ ତୁ କହୁଛୁ? ତୋର ସେଟା ଶାଶୁ ଘର, ତୋର ସେଠି ଅଧିକାର ଅଛି, ତୋ ପୁଅର ସେଠି ଭବିଷ୍ୟତ ଅଛି।
ନାଇଁ ବୋଉ, ମୁଁ ଏଇଠି ରହିକି ମୋ ଅଧିକାର ପାଇଁ ଲଢ଼ିବି, ମୋ ପୁଅ ଭବିଷ୍ୟତ ଗଢ଼ିବି।
ତାମାନେ ତତେ କ'ଣ ସେମାନେ
ରଖେଇ ଦେଲେନି। ତାଙ୍କ ପୁଅ ଚାଲିଗଲା ପରେ ମୁଁ ଯେମିତି ତାଙ୍କ ପାଇଁ ଅଲୋଡ଼ା ହେଇଗଲି। ପ୍ରଥମେ ପ୍ରଥମେ ସବୁ ଠିକ୍ ଥିଲା, କିନ୍ତୁ ପରେ ସେମାନଙ୍କ ବ୍ୟବହାର ଯେମିତି ମୋ ପାଇଁ ଅତିଷ୍ଠ ହେଇଗଲା।
ମୁଁ କ'ଣ ସେ କଥା ଜାଣିନି ଝିଅ? ତୁ ମୋତେ ଏ ବାବଦରେ କେତେ ଥର କହିଛୁ, ହେଲେ ମୁଁ ତମ ମା ପୁଅଙ୍କର ଭବିଷ୍ୟତ ପାଇଁ ସେଠି ରହିବାକୁ ଯାହା ପରାମର୍ଶ ଦେଇଥିଲି।
ସେଇଥିପାଇଁ ତ ପଡ଼ି ରହିଥିଲି ମା। କିନ୍ତୁ ସେମାନେ ଚାହୁଁନଥିଲେ ମୁଁ ସେଠି ପଡ଼ିକି ରହିବା ପାଇଁ। କାଳେ ମୁଁ ମୋ ସ୍ୱାମୀଙ୍କ ସମ୍ପତ୍ତି ପାଇଁ ଦାବି କରିବି। ସେମାନେ ନାନା ନିର୍ଯାତନା ଦେଲେ। ଶାଶୁ, ଯା, ଦିଅର ଏମାନଙ୍କ ନିର୍ଯାତନା ସହିପାରିଲିନି ମା, ମୁଁ ସେଇଥିପାଇଁ ଚାଲି ଆସିଲି।
ତୁ କାନ୍ଦନା ଝିଅ, ତୁ ଧୈର୍ଯ୍ୟ ରଖ। ଏବେ ସମୟ ଖରାପ ପଡ଼ିଛି, ଆଗକୁ ଆଗକୁ ସବୁ ଠିକ ହେଇଯିବ ମା।
ହଁ ବୋଉ, ମୋର ବି ସେଇ ଆଶା ଆଉ ବିଶ୍ୱାସ ଅଛି। ମୁଁ ମୋର ହକକୁ ଦିନେ ନା ଦିନେ ନିଶ୍ଚୟ ପାଇବି, ନିଶ୍ଚୟ।
ହଁ ଝିଅ, ମନକୁ ଟାଣ ରଖିଲେ ସବୁ ଅସମ୍ଭବକୁ ସମ୍ଭବ କରାଯାଇପାରିବ।
ଆଈ, ମତେ ଭୋକ ହେଲାଣି।
ଆରେ ମୋ ଧନଟାକୁ ମୁଁ ଭୋକରେ ରଖିଦେଲିଣି ତୋ ସାଙ୍ଗରେ ଗପିକିରି। ନାଇଲୋ, ଯା କ'ଣ ଜଣେ ଖାଇଦବ।
ଯଦି ଆପଣମାନେ ଶାଶୁଘରେ ଏଇଭଳି ନିର୍ଯାତିତ ହେଉଛନ୍ତି, ତାହେଲେ ନିକଟସ୍ଥ ଥାନାରେ ଜଣାଇବେ ଏବଂ ଆଇନର ସହଯୋଗ ନେଇ ଆପଣମାନେ ସେଇ ଶାଶୁଘରେ ରହି ସମସ୍ୟାଟାକୁ ସମାଧାନ କରି ସେମାନଙ୍କ ସହିତ ଚଳିବାକୁ ଚେଷ୍ଟା କରିବେ।
ପରିବେଶ ଓ ପରିସ୍ଥିତି ଯେମିତି ମଣିଷକୁ ଅସହାୟ କରିଦିଏ, ସେମିତି ଏକ ପରିସ୍ଥିତିକୁ ନେଇ ଟେନସନ୍ ଭିତରେ ଥିଲେ ମହିଳା ଜଣକ। ତାଙ୍କ ଜୀବନରେ ଦେଖାଦେଇଥିବା ସମସ୍ୟା ତାଙ୍କ ଗତିକୁ ମନ୍ଥର କରିଦେଇଥିଲା। ଆଉ ନୀରବରେ ବସି ରହି ଚିନ୍ତା କରୁଥିଲେ ଉପାୟ।
ଝିଅ, ଏ ଝିଅ, କ'ଣ ତୁ ଭାବୁଛୁ? ଆରେ ତୁ ଶାଶୁଘରକୁ ଯାଇଥିଲୁ ପରା, ଯାଅ ଶାଶୁ ତତେ କ'ଣ କହିଲେ?
କ'ଣ ଆଉ କହିବି, ସବୁ ସମ୍ପତ୍ତି କେମିତି ହଡ଼ପ କରିବେ ସେଇ ଯୋଜନା ଚଲେଇଛନ୍ତି।
ଆରେ ସ୍ୱାମୀର ସମ୍ପତ୍ତିରେ ତ ସ୍ତ୍ରୀର ଅଧିକାର ଅଛି, ସେଥିରୁ ତତେ କିଏ ଅଲଗା କରିପାରିବେନି।
କିଏ ମନା କଲା କି? ସବୁ ନିୟମ ଅଛି, ହେଲେ ମୋ ପାଇଁ କଥାରେ ପରା ଅଛି, ଚୋର ଚାର ମୂଲ। ଏଇ ଦେଖୁନୁ, ଆଜି ମୁଁ ମୋ ଶାଶୁ ଘରକୁ ଯାଇଥିଲି, ସେଠି ମୁଁ ମୋ ଜାଗା ପାଇଁ ଅଡ଼ି ବସିଲି, କିନ୍ତୁ ସେମାନେ ମୋତେ ରୋକଠୋକ ମନା କରିଦେଲେ। ଆଉ ମୋ ଦିଅର କୋଉଠି ଥିଲେ, ସେ ଆସି ମୋତେ ମାର ନ ମାର, ମୁଁ ଆଉ ସେଠି ରହିପାରିଲିନି, ଚାଲି ଆସିଲି। ମୁଁ ରହିପାରିଲିନି ସେଠି।
ଶୁଣ ଝିଅ, ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଆଙ୍ଗୁଠିକୁ ଟିକେ ତେଢ଼ା କରିବାକୁ ପଡ଼ିବ। ଥାନାରେ ଏଫଆଇଆର୍ ଦେବା ସହିତ କୋର୍ଟରେ କେସ୍ କରିବାକୁ ପଡ଼ିବ, ନହେଲେ ନେଡ଼ି ଗୁଡ଼ କହୁଣୀକୁ ବହିଗଲେ ଆଉ କିଛି କରିହେବନି।
ତୁ ଠିକ୍ କହିଛୁ, ଆମକୁ ଯେସାକୁ ତେସା ନ କଲେ ସବୁ ସମ୍ପତ୍ତି ହାତରୁ ଖସି ପଳେଇବ। ଆମେ ଥାନାକୁ ଯିବା।
ହଉ, ତୁ ଏବେ ଖାଇବୁ ଆସିଲୁ, ସକାଳୁ ଗଲୁଣି ଯେ କିଛି ଖାଇନୁ। ମୁଁ ପୁଅକୁ ଖୁଆଇ ପିଆଇ ଶୁଆଇ ଦେଇଛି ହେଲା, ତୁ ହାତ ଧୋଇକି ଆସେ, ମୁଁ ବାଢ଼ୁଛି। ଆଁ
ତୁ ଚାଲ, ମୁଁ ଯାଉଛି।
ଶାଶୁ ଘର ଲୋକ କେହି ବି ଗୋଟେ ଦିନ ବି ଫୋନ୍ କରନ୍ତିନି ମା ଛୁଆ କେମିତି ଅଛନ୍ତି, କେବେ ବି ପଚାରନ୍ତିନି। କିନ୍ତୁ ମୁଁ ତାଙ୍କୁ ଫୋନ୍ କରେ, ମଝିରେ ମଝିରେ ଫୋନ୍ କରିକି ପଚାରିବି କେମିତି ଅଛନ୍ତି ବାପା, ସମସ୍ତଙ୍କ କଥା ବୁଝିବି। ମାଆଙ୍କୁ କହେ ମା ଦେଖ ଏଇଠି ମୋର ବହୁତ ଅସୁବିଧା ହେଉଛି, ଆଉ ଘର ବି ସିଚୁଏସନ୍ ଭଲ ନାହିଁ, ଆଉ ପୁପୁନର ମୋର ଦୁଇ ଜଣ ଯାକର ଖର୍ଚ୍ଚ ବହୁତ ହେଉଛି, ତେଣୁକରି ଆପଣ ମୋତେ କିଛି ହେଲ୍ପ କରନ୍ତୁ। ପୁପୁନର ସ୍କୁଲ ଫିସ୍ ଅଛି, ପୁରା ସବୁ ଦେଇ ହେଉନି। କଲା ପରେ ସେ କହିବେ ମୋ ପାଖରେ ପଇସା କେଉଁଠୁ ଆସିବ, ମୁଁ କେଉଁଠୁ ଦେବି ତୋତେ ଆଣିକି। ତାପରେ ମୁଁ କହିଲି କି ଆପଣ ଆମର ତ ଘର ଏତେ ଭଡ଼ା ଲାଗିଛି, 3ଟା ଜାଗାରେ ଘର ଅଛି, ଦୋକାନ ଘର ବି ଲାଗିଛି, ଆଉ ବାପା ବି ପେନସନ୍ ଭଲ ପାଉଛନ୍ତି, ତେଣୁକରି ମୋତେ କିଛି ବି 1000 2000 ଟଙ୍କା ବି ମାସକୁ ଦିଅନ୍ତୁ। ସେ କହିବେ ସବୁବେଳେ କିଛି ନାହିଁ, ମୁଁ କେଉଁଠୁ ଦେବି ତୋତେ, କେଉଁଠୁ ଆଣିକି ତୋତେ ଦେବି।
ସ୍ୱାମୀ ନାଁରେ ଥିବା ସମ୍ପତ୍ତିରେ ସ୍ତ୍ରୀର ସମ୍ପୂର୍ଣ୍ଣ ଅଧିକାର ଅଛି ଏବଂ ପିଲା ଛୁଆଙ୍କର ମଧ୍ୟ ଅଧିକାର ଅଛି। ଆଉ ଏଇ ଯେଉଁ ଶାଶୁ କହୁଛନ୍ତି ଯେ ସେ ସମ୍ପତ୍ତିରେ ତୋର କୌଣସି ଅଧିକାର ନାହିଁ, ସେଥିରେ ତା ସ୍ତ୍ରୀର ସମ୍ପୂର୍ଣ୍ଣ ଅଧିକାର ଅଛି। ଏବଂ ଲିଗାଲ ଅନୁସାରେ ସ୍ୱାମୀ ମରିଗଲା ପରେ ତାର ପ୍ରପର୍ଟିରେ ତାର ଯଦି ବାପା ମା ଜୀବିତ ଥିବେ ସେମାନେ ଏବଂ ସ୍ତ୍ରୀ ଏବଂ ପିଲା ଛୁଆ ଏମାନେ ସମସ୍ତଙ୍କର ଅଧିକାର ଅଛି।
ସ୍ୱାମୀଙ୍କ ନାଁରେ ଥିବା ସମ୍ପତ୍ତିରେ ସ୍ତ୍ରୀ ଓ ତାଙ୍କ ପିଲାଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି। କୌଣସି ପ୍ରକାର ସେମାନଙ୍କୁ ସେଥିରୁ କେହି ବଞ୍ଚିତ କରିପାରିବେ ନାହିଁ।
ଭାଇ ନାଇଁ ମ, ଆସନ୍ତୁ ବସ।
କ'ଣ ବ୍ୟସ୍ତ ଥିଲେ ବୋଧେ? ମୁଁ ଶୁଣିଲି ଝିଅ ଆସି କ'ଣ ଘରେ ଅଛି, କ'ଣ ହେଇଛି କ'ଣ?
ଏ ଜୋଇଁଟି ଚାଲିଗଲା ପରେ ତ ସମସ୍ୟା ବଢ଼ିବାରେ ଲାଗିଛି, ଆଉ କ'ଣ। ଶ୍ୱଶୁର ଘର ସମ୍ପତ୍ତିରୁ ତାକୁ ଭାଗ ଦେଉନାହାନ୍ତି, ଇଆଡ଼େ ସ୍ୱାମୀ ନାଁରେ ଯାହା ଅଛି ତାକୁ ବି କିଛି ଦେଉନାହାନ୍ତି।
ଆରେ ସ୍ୱାମୀର ସମ୍ପତ୍ତିରେ ତାର ସମ୍ପୂର୍ଣ୍ଣ ଅଧିକାର ଅଛି, ପାଇବନି କାହିଁକି?
ଅଧିକାର ଅଛି ହେଲେ କ'ଣ ହେବ, ସେ ତ ସେଇଥିପାଇଁ ବହୁତ ବ୍ୟସ୍ତରେ ବର୍ତ୍ତମାନ ଝିଅ ରହୁଛି। ମୋତେ ବି ଚିନ୍ତା ହେଲାଣି ସେ ପିଲାଟା କେମିତି ପାଠ ପଢ଼ିକି ମଣିଷ ହେବ।
ତମେ ବ୍ୟସ୍ତ ହୁଅନି, ସବୁ ସମାଧାନ ହେଇଯିବ। ଆରେ ମୁଁ ତ ତୋର ପଡ଼ିଶା ଘରେ ଅଛି ନା, ଯେତେବେଳେ ଯାହା ଦରକାର କୋର୍ଟ କଚେରୀ ଥାନା ଯେଉଁଠି ଯାହା ଦରକାର ପଡ଼ିବ ମୋତେ ଡାକିଲେ ମୁଁ ଯିବି। ଆରେ ଆମ ଝିଅ କଥା, ଆଉ ସେ କ'ଣ ଏମିତି ଅସୁବିଧାରେ ରହିବ? ଆମେ ନିଶ୍ଚୟ ଚେଷ୍ଟା କରିବା, ଆଉ ଭଗବାନଙ୍କୁ ଡାକ, ସେ ନିଶ୍ଚିତ ଭାବେ ସାହାଯ୍ୟ କରିବେ।
ସେତିକି ଆଶୀର୍ବାଦ ଭାଇ ତମର ଥାଉ, ସେ ମା ପିଲା ଦୁଇଟା କେମିତି ଟିକେ ଭଲରେ ରୁହନ୍ତୁ।
ହଁ, ସବୁ ସେ ଠାକୁରଙ୍କ ଇଚ୍ଛା।
କଥାରେ ଅଛି, ସମୟ ବଡ଼ ବଳବାନ। ଏହାର ପ୍ରଭାବରେ କେତେବେଳେ ମଣିଷ କେଉଁ ପରିସ୍ଥିତିକୁ ସାମ୍ନା କରିବ ଜାଣିବା ମୁସ୍କିଲ। ସମୟ ଚକ୍ରରେ ଏମିତି କିଛି ପରିସ୍ଥିତି ଦେଖାଦିଏ ଯାହାକୁ ନେଇ ହଡ଼ବଡ଼େଇ ଯାଏ ମଣିଷ। ଯେମିତି ଏକ ପରିସ୍ଥିତିରେ ଛନ୍ଦି ହୋଇଯାଇଥିଲେ ମହିଳା ଜଣକ। ସମ୍ପତ୍ତି ପାଇଁ ଟଣା ଓଟରା ମଣିଷର ମାନସିକ ଅବସ୍ଥାକୁ ବିଗାଡ଼ି ଦିଏ। ସମୟକ୍ରମେ ନିଜ ଲୋକ ମଧ୍ୟ ଶତ୍ରୁ ପାଲଟି ଯାଆନ୍ତି।
ସମ୍ପତ୍ତିର ମୋହ ସେମାନଙ୍କୁ ସମ୍ପର୍କଠାରୁ ଦୂରେଇ ନିଏ। ଶାଶୁଘର ଲୋକଙ୍କର ଏଭଳି ମାନସିକତାକୁ ନେଇ ଅଡ଼ୁଆରେ ପଡ଼ିଯାଇଥିଲେ ମହିଳା ଜଣକ।
ସମ୍ ହସ୍ପିଟାଲ ପଛପଟେ ମୋ ହଜବ୍ୟାଣ୍ଡଙ୍କର ବିଡ଼ିଏରୁ ଗୋଟେ ଜାଗା କିଣିଥିଲେ। ହଠାତ୍ ଦିନେ ଗଲାବେଳେ ଦେଖିଲି ଯେ ସେଇଠି ଗୋଟେ ଘର ତିଆରି ହେଇଯାଇଛି। ଭିତରକୁ ଗଲା ପରେ ସେ ଜଣେ ଲେଡ଼ିଜ୍ ବାହାରିଲେ। ମୁଁ କହିଲି ଏଇଟା ହେଉଛି ମୋ ହଜବ୍ୟାଣ୍ଡଙ୍କର ଘର, ଆଉ ତୁମେ ଘରଟା ଛାଡ଼, ଆମେ ମା ଛୁଆ ରହିବୁ ଆସିକି, କାହିଁକିନା ମୁଁ ମୋ ବାପ ଘରେ ରହୁଛି। ତାପରେ ସେ ଭଡ଼ାଟିଆ ମୋ ଦିଅରଙ୍କ ସହିତ ଫୋନ୍ରେ କଥାବାର୍ତ୍ତା କରେଇଲା ମୋତେ। ଦିଅର ପଚାରିଲା କି ତୁ ଯାଇଛୁ ସେଇଠି କ'ଣ ପାଇଁ, ମାନେ ତୁ ଯାଇଛୁ ତୋର ସେଇଠି କି ଅଧିକାର ଅଛି, କେଉଁ ଘର ତୋର, ତୋର କିଛି ଘର ନାହିଁ, ସେଇଟା ମୋ ଜାଗା, ମୁଁ କରିଛି ସେଇଠି ଘର, ତେଣୁ ତୋତେ କିଏ କହିଲା, ତୁ ପଳା ଜଲ୍ଦି ସେଇଠୁ, ଗେଟ୍ ବାହାରକୁ ଯା ଯା କହିକି ଯେତେବେଳେ ଗେଟ୍ ଦେଇଦେଲେ ମୁଁ ସେଇଠି ଠିଆ ହେଇକି କାନ୍ଦିଲି।
ନନସେନ୍ସ, କ'ଣ ଭାବିଛନ୍ତି ସେମାନେ ନିଜକୁ?
ଆରେ କ'ଣ ହେଇଛି? କାହା ଉପରେ ଏମିତି ରାଗୁଛୁ?
କାହା ଉପରେ ରାଗିବି ବୋଉ, ମୋର ସେ ଶାଶୁ ଘର ଉପରେ ରାଗୁଛି।
ହଁ
ବୁଝିଲୁ, ୟାଙ୍କର ଯୋଉ ପ୍ଲଟଟା ଥିଲା ସେଇଠି ସେମାନେ ଘର କରି ଭଡ଼ା ଲଗେଇ ଦେଇଛନ୍ତି।
ହଁ,
ମୁଁ ଯାଇଥିଲି ସେ ଘର କଥା ବୁଝିବା ପାଇଁ, ସେ ଭଡ଼ାଟିଏ ତ ଯାହା କହିଲା କହିଲା, ଦିଅର ମତେ କୁଆଡୁ ଖବର ପାଇଁ ଫୋନ କରି ନାନା କଥା ଗାଳି କରୁଛି, ନାନା ଧମକ ଦଉଛି। ଛାଡ଼ିବିନି ମୁଁ ତାକୁ। ମୋ ଜାଗାରେ ଘର କରିକି ମତେ ଇଆଡୁ ସିଆଡୁ କଥା କହିବେ, ଛାଡ଼ିବିନି ମୁଁ।
ଜମା ତାଙ୍କୁ ଛାଡ଼ିବାନି। ଏମିତି ଯେ ଧମକ ଚମକ ଦଉଛି ତାଙ୍କ ବିରୋଧରେ ଏଫଆଇଆର ଦବା। ସେମାନେ କ'ଣ ଭାବିଛନ୍ତି କି? ଆରେ ଆଇନ କାନୁନ ବୋଲି କିଛି ନାହିଁ ନା କ'ଣ?
ତୁ ଠିକ କହିଛୁ ବୋଉ, ଆମକୁ ସେଇଆ ହିଁ କରିବାକୁ ପଡ଼ିବ।
ତୁ ଡରିଗଲୁ କି ଧନ? ଦେଖିଲୁ ତୋ ମା କେତେ କଷ୍ଟ ପାଉଛି, କେତେ ଦହଗଞ୍ଜ ହଉଛି। ଯୋଉଦିନ ତୁ ଭଲ ପାଠ ପଢ଼ିକି ମଣିଷ ହେଇଯିବୁ, ସେଇଦିନ ତୋ ମାର ସବୁ ଦୁଃଖ ଯିବ, ବୁଝିଲୁ?
ହରଡ଼ ଘଣାରେ ପଡ଼ିଯାଇଥିଲେ ମହିଳା ଜଣକ। ସ୍ୱାମୀଙ୍କ ଦେହାନ୍ତ ପରେ ତାଙ୍କ ନାଁରେ ଥିବା ସମ୍ପତ୍ତିକୁ ନେଇ ସମସ୍ୟା ବଢ଼ିବାରେ ଲାଗିଥିଲା। ଶାଶୁଘର ଲୋକ ତାଙ୍କ ଅଧିକାରକୁ ଗୁରୁତ୍ୱ ଦେଉନଥିଲେ, କିନ୍ତୁ ଏସବୁ ସତ୍ତ୍ୱେ ସେ ନିଜର ହକ୍ ପାଇଁ ଲଢ଼େଇ ଜାରି ରଖିଥିଲେ। ଏଭଳି ପରିସ୍ଥିତିରେ ଫୁଲ୍ ଟେନସନ୍ ଭିତରେ ଗତି କରୁଥିଲେ ସେ।
ସ୍ୱାମୀଙ୍କ ସମ୍ପତ୍ତିରେ ତ ସ୍ତ୍ରୀର ଅଧିକାର ଅଛି, ହେଲେ ମୋ ଦିଅର କହୁଛି ସିଏ ନୋମିନି ଅଛି, ଏଇସବୁ ସମ୍ପତ୍ତି ତାର। ଏଇଟା କେମିତି ସମ୍ଭବ?
ତୁ ତାହେଲେ ଏବେ କ'ଣ କରିବୁ?
କଣ ଆଉ କରିବି, ଥାନାକୁ ଯିବି, କୋର୍ଟକୁ ମାମଲା ନେବି, ନହେଲେ ସେମାନେ ଜମା ବି ସୁଧୁରିବେନି।
ତୁ ଠିକ୍ କହିଛୁ, ସ୍ୱାମୀର ସମ୍ପତ୍ତିରେ ସ୍ତ୍ରୀର ସମ୍ପୂର୍ଣ୍ଣ ଅଧିକାର ଅଛି। ଆଉ ସେ ଯଦି ଏ ବାବଦରେ କୋର୍ଟରେ କେସ୍ କଲା, ତାହେଲେ ସ୍ତ୍ରୀ ତାର ସମ୍ପୂର୍ଣ୍ଣ ହକ୍ ପାଇବ।
ତାହେଲେ ଏବେ ଆମେ କ'ଣ କରିବା?
ତୁରନ୍ତ ଥାନାରେ ଜଣାଇବା ସହିତ କୋର୍ଟରେ କେସ୍ ଫାଇଲ୍ କରିବା ଦରକାର।
କିନ୍ତୁ ଥାନାରେ ତ ଏଇଟାକୁ ସିଭିଲ କେସ୍ କହି ଏଡ଼େଇ ଦଉଛନ୍ତି।
ହଁ, ଏଇଟା ସିଭିଲ୍ କେସ୍ ସତ, କିନ୍ତୁ ସମ୍ପତ୍ତି ବାଡ଼ି ନେଇ ଗଣ୍ଡଗୋଳ କରିବା, ଧମକ ଚମକ ଦେବା, ଏଟା ତ କ୍ରିମିନାଲ କେସ୍ ହେଲା। ଏଥିରେ ପୋଲିସ ନିଶ୍ଚିତ ଭାବେ ଆକ୍ସନ୍ ନେବ।
ଠିକ ଅଛି ମଉସା, ପ୍ରଥମେ ମୁଁ ଥାନାକୁ ଯାଇ ଏଫଆଇଆର ଦେବି, ତାପରେ ଆମେ କୋର୍ଟକୁ ଯିବା।
ଆମେ ଜଣେ ଓକିଲକୁ ପରାମର୍ଶ କରି ତାଙ୍କ ବିରୁଦ୍ଧରେ କେସ୍ କରିବା। ମୋତେ ଡାକିବ, ମୁଁ ତୁମ ସାଙ୍ଗରେ ଯିବି।
ସେ ଜାଗା ବିଷୟରେ ମୋ ଦିଅରଙ୍କୁ ପଚାରିଲି କି ତମେ ଏଇଟା ଭଡ଼ା ନେଉଛ, ତୁମେ କାହାକୁ ପଚାରିକି ଏଇଠି ବି ଘର କଲ, ମୋତେ କିଛି ବି ଜଣେଇନ, ତୁମ ଭାଇ ଗଲା ପରେ ଆଉ ମା ଛୁଆ ଆମେ କ'ଣ କରିବୁ? ସେ କହିଲା ତୋତେ ଆମେ ଚିହ୍ନିନୁ ଜାଣିନୁ, ତୁ ଏଠୁ ଯା, ଆଉ ଭାଇ ମୋତେ ହିଁ ନୋମିନି ରଖିଛି, ତେଣୁକରି ମୁଁ ସେ ଜାଗାରେ ହେଲି ମାଲିକ, ତୁ କିଏ ସେ? ଆଉ ଯଦି ବେଶୀ କିଛି ଝଗଡ଼ା କରିବୁ, କିଛି ବି କହୁ କିଛି କହୁ, ତାହେଲେ କିଛି ଭଲ ହେବନି।
ଏଇ ଜାଗାରେ ଭାଇ ଯେଉଁ କହୁଛି ମୁଁ ନୋମିନି ଥିଲି, ବିବାହ ପୂର୍ବରୁ ସାନ ଭାଇକୁ କିମ୍ବା ବାପାକୁ ମାଆକୁ ଏମିତି ନୋମିନି ଥାଏ, କିନ୍ତୁ ଭାଇ ବାହା ହେଇଗଲା ପରେ ନୋମିନି ଅଟୋମେଟିକାଲି ତା ସ୍ତ୍ରୀ ତା ପିଲା ଛୁଆ ହୁଅନ୍ତି। ତେଣୁ ଲ ଅନୁସାରେ ନୋମିନିଟା ଚେଞ୍ଜ ହେଇଯାଏ ସ୍ତ୍ରୀ ନାଁକୁ। ଭାଇ ମରିଗଲା ପରେ ସେ ସମ୍ପତ୍ତିରେ ସମସ୍ତ ଅଧିକାର ତା ସ୍ତ୍ରୀର ଅଛି, କାହିଁକିନା ଯେହେତୁ ପ୍ରପର୍ଟିଟା ତା ସ୍ୱାମୀ ନାଁରେ ଅଛି। ଏ ଜାଗାରେ ଯେଉଁ ସ୍ତ୍ରୀ ଯାଇଛି ଏବଂ ଘର ଯିଏ ଭଡ଼ା ଅଛି ସେଠି ଯାଇକି କହିଛି ଏବଂ ଭଡ଼ାବାଲା ତାକୁ ମିସବିହେଭ୍ କରିଛନ୍ତି, ସେ ଆସିକି ଥାନାରେ ସେମାନଙ୍କ ନାଁରେ ଅଭିଯୋଗ କରିବା ଉଚିତ।
ବିବାହ ପୂର୍ବରୁ ଭାଇର ସମ୍ପତ୍ତିରେ ସାନ ଭାଇ ନୋମିନି ଥିବାବେଳେ ବିବାହ ପରେ ପରିବର୍ତ୍ତନ ହୋଇ ସ୍ତ୍ରୀ ନୋମିନି ହୋଇଥାଏ। ଭାଇର ସମ୍ପତ୍ତିରେ ସାନ ଭାଇର କୌଣସି ଅଧିକାର ରୁହେ ନାହିଁ। ଏପରି ସ୍ଥିତିରେ ସ୍ତ୍ରୀ ସମ୍ପତ୍ତିର ହକଦାର ହୁଏ।
ସମୟକ୍ରମେ ସବୁ ଆଶା ଭରସା ଯେମିତି ତୁଟି ଯାଇଥିଲା ତାଙ୍କ ଭିତରୁ। ସେ ସ୍ଥିର ହୋଇ ନିଜ ସମସ୍ୟାକୁ ବିଶ୍ଳେଷଣ କରୁଥିଲେ ମନେ ମନେ। ଏପରି ସ୍ଥିତିରେ ଆଗକୁ ଚାହିଁବା ଯେମିତି ତାଙ୍କ ପକ୍ଷେ ସମ୍ଭବ ନଥିଲା। ସମସ୍ୟାର ବୋଝ ଓ ଭାରାକ୍ରାନ୍ତ ମନକୁ ନେଇ ଭାବନାରେ ବୁଡ଼ି ରହୁଥିଲେ ସେ।
ସମୟ ଓ ଦୁଃସମୟର ଖେଳ ଭିତରେ ଅଣନିଶ୍ୱାସୀ ହୋଇପଡ଼େ ମଣିଷ। ସେ ନିଜର ଅଧିକାରକୁ ପାଇବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ।
ଆଉ ବିଭିନ୍ନ ଉପାୟରେ ସମସ୍ୟାକୁ ସମାଧାନ କରିବା ପାଇଁ ସେ ତତ୍ପର ହୋଇଉଠେ। ଏଭଳି ଏକ ମାନସିକତା ଦେଖାଦେଇଥିଲା ସେ ମହିଳାଙ୍କ ଭିତରେ। ସମୟ ଅତିକ୍ରାନ୍ତ ହୋଇଥିଲା ଆଉ ତା ସହିତ ଧୈର୍ଯ୍ୟହରା ହୋଇପଡ଼ୁଥିଲେ ମହିଳା ଜଣକ। ବିଭିନ୍ନ ଘଟଣାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ସେ। ଏପରି ସ୍ଥିତିରେ ସମସ୍ୟାର ସମାଧାନ ପାଇଁ ତର୍ଜମା କରିବା ସହ ପହଞ୍ଚି ଯାଇଥିଲେ ତାଙ୍କ ଠିକଣା ଜାଗାରେ।
ହଁ, କ'ଣ ହେଲା? କ'ଣ କାରଣ ସେ ବାହାର କରୁଛି? ତାକୁ ଥାନାକୁ ନେଇକି ଆସିଲ।
ସାର୍ ନମସ୍କାର।
ହଁ, କ'ଣ ହେଲା?
ସାର୍, ଆମର ପ୍ରପର୍ଟିକୁ ନେଇକି ହିଁ ଡିସ୍ପ୍ୟୁଟ୍। ବାରମ୍ବାର ଥାନାକୁ ଆସିଲେଣି, ମୋତେ ବାରମ୍ବାର ଧମକ ଚମକ ବି ଦିଆଯାଉଛି, ହେଲେ ଆପଣ କିଛି ଆକ୍ସନ୍ ହିଁ ନେଉନାହାନ୍ତି।
କେତେ ଥର କହିସାରିଲିଣି ଏଟା ସିଭିଲ କେସ୍ଟା, ଆପଣ କୋର୍ଟରେ ଯାଉନାହାନ୍ତି କାହିଁକି? ବୁଝିଲେ ସିନା ହବ।
ସାର୍, ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ବାରମ୍ବାର ଧମକ ଦିଆଯାଉଛି। ଆପଣ ଯଦି ମୋ ମ୍ୟାଟର ଟିକେ ଇଣ୍ଟରଫିୟର କରି ମୋ ଦିଅରଙ୍କୁ ଏଠି ଡାକି ବୁଝାସୁଝା କରନ୍ତେ, ହୁଏତ ମୁଁ ଟିକେ ବଞ୍ଚି ଯାଆନ୍ତି। ମୁଁ ହଇରାଣ ହେଇଯାଉଛି ସାର୍।
ଆରେ ମୁଁ କ'ଣ ଏଠି ଖାଲିରେ ବସିଛି? ମୋ ପାଖେ ଶହ ଶହ କେସ୍ ପେଣ୍ଡିଂ ପଡ଼ିଛି। ତାପରେ ତମ ଦିଅରକୁ ଟାଇମ୍ ହେଲେ ସିନା ଆସିବ ସେ।
କ'ଣ କହୁଛନ୍ତି ସାର୍? 30-40 ଥର ମୁଁ ଥାନାକୁ ଆସିଲିଣି। ସକାଳରୁ ସଞ୍ଜ ଯାଏଁ ଗୋଟେ ଛୋଟ ଛୁଆକୁ ଛାଡ଼ିକି ଏଠି ମୁଁ ବସୁଛି। ଅଖିଆ ଅପିଆ ଆପଣଙ୍କ ପାଇଁ ମୁଁ ଏଠି ପଡ଼ି ରହୁଛି। ଆପଣ ମୋ କଥା ଟିକେ ବି ଶୁଣୁନାହାନ୍ତି। ମୋ ପ୍ରତି ଗୋଟେ ଦୟା ଆସୁନି। ମୁଁ କାହାର ସାହାରା ନେବି? କେମିତି ନ୍ୟାୟ ପାଇବି ମୁଁ? ଆପଣଙ୍କୁ ମୋ ପ୍ରତି ଟିକେ ବି ଦୟା ଆସୁନି, ଅଥଚ ଆପଣ କହୁଛନ୍ତି ମୋ ଦିଅରଙ୍କ ପାଇଁ ତାକୁ ଟାଇମ୍ ମିଳିଲେ ସେ ଆସିବେ। ଆମେ କାହା ସାହାରାରେ ବଞ୍ଚିବୁ ସାର୍? ଆପଣ ମୋ ପ୍ରତି ଦୟା କରିବା ପରିବର୍ତ୍ତେ ମୋ ଦିଅରକୁ ଦୟା କରୁଛନ୍ତି।
ଏତେ ଜୋର ପାଟି କରନି, ଏଟା ଥାନାଟା। ଏ ନବ, ମ୍ୟାଡ଼ାମ କଥା ବୁଝିଲୁ।
ସାର୍, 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 ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍,
ହଉ ମ୍ୟାଡ଼ାମ୍, ବସନ୍ତୁ, ସାର୍ ଆସନ୍ତୁ।
କଣ ବସିବି ମୁଁ?
ସାର୍ ଆସିଲେ ଯାହା ହେବ।
ହେ ପ୍ରଭୁ, ମୁଁ ଏବେ କଣ କରିବି? କଣ କରିବି ମୁଁ?
ମୁଁ ଏଫଆଇଆର୍ ନେଇକି ଖଣ୍ଡଗିରି ଥାନାକୁ ଗଲି। ଗଲା ପରେ ସେଇଠି ମୋ ଏଫଆଇଆର୍କୁ ରିସିଭ୍ କଲେ। ସେ କହିଲେ, ଆପଣ ଯାଆନ୍ତୁ, ଆମେ ଏଇଟା ଇନଭେଷ୍ଟିଗେସନ୍ କରିବୁ, କଲା ପରେ ଆପଣଙ୍କୁ ଜଣେଇବୁ, ଆପଣ ଆସିବେ। ତାପରେ 2 ଦିନ ମୋତେ କହିଥିଲେ, ମୁଁ 2 ଦିନ ପରେ ଗଲି। ଗଲା ପରେ ଦେଖିଲା ବେଳକୁ କହିଲେ ଆଇଆଇସି ନାହାନ୍ତି, ଆପଣ ପଛରେ ଆସନ୍ତୁ। ତାପରେ ଆଉ 2 ଦିନ ପରେ ଆସନ୍ତୁ। ଏମିତି କରିକି ଗଡ଼େଇ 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 ବହୁତ ଦିନ ଗଡ଼େଇଲେ। ମୁଁ 30-40 ଥର ଥାନାକୁ ଦୌଡ଼ି ଦୌଡ଼ି ହତାଶ ହେଇଗଲି, କିନ୍ତୁ ଥାନାବାଲା ହେଲେ କିଛି ବୁଝିଲେନି ମୋ କଥା।
ଏହି କ୍ଷେତ୍ରରେ ଦେଖାଯାଉଛି ମହିଳା ଜଣକ 30-40 ଥର ଥାନାକୁ ଦୌଡ଼ିଲା ପରେ ମଧ୍ୟ ତାଙ୍କ ଘଟଣା ବିଷୟରେ ଥାନାରେ କେହି ଶୁଣୁନାହାନ୍ତି, ଏଫଆଇଆର୍ ରଖୁନାହାନ୍ତି, ରଖିଲେ ମଧ୍ୟ ହଜେଇ ଦେଉଛନ୍ତି। ଏବଂ ଯଦି ମହିଳା ଜଣକ ଦାବି କରୁଛନ୍ତି ଯେ ମୋ ଦିଅରଙ୍କୁ ଡାକନ୍ତୁ, ତାହେଲେ ଥାନାବାଲା କହୁଛନ୍ତି ଯେ ଆପଣଙ୍କ ଦିଅର ପାଖରେ ସମୟ ନଥିବ। ଏ କ୍ଷେତ୍ରରେ ଆପଣମାନେ ଯଦି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଥାନା ଏଗେନଷ୍ଟରେ କୋର୍ଟରେ କେସ୍ କରନ୍ତୁ ଏବଂ ହ୍ୟୁମାନ୍ ରାଇଟ୍ସରେ ଯାଇ ଥାନା ଏଗେନଷ୍ଟରେ କମ୍ପ୍ଲେନ୍ କରନ୍ତୁ।
ସ୍ୱାମୀଙ୍କ ନାଁରେ ଥିବା ସମ୍ପତ୍ତିକୁ ନେଇ କୌଣସି ବିବାଦ ଦେଖାଦେଲେ ସ୍ତ୍ରୀ ଏ ବାବଦରେ ତୁରନ୍ତ ଥାନାରେ ଅଭିଯୋଗ କରନ୍ତୁ। ଯଦି ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ତେବେ ଆପଣ ପୋଲିସ ବିରୁଦ୍ଧରେ ଅଦାଲତରେ କେସ୍ କରିପାରିବେ, ଯାହାର ଫଳସ୍ୱରୂପ ମାନ୍ୟବର ଅଦାଲତ ଥାନାକୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେବେ।
ଏ ଝିଅ, କ'ଣ ଏମିତି ଅଧା ପରିବା କାଟିକି ଭାବୁଛୁ? କ'ଣ ତୁ ଚିନ୍ତା କରୁଛୁ ମା?
କଣ ଆଉ ଭାବିବି? ଏ ପିଲାଟିର ଭବିଷ୍ୟତ ବିଷୟରେ ଚିନ୍ତା କଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ମୁଁ ତ କାହାର କିଛି ଅନିଷ୍ଟ କରିନି, ମୋ ସାଙ୍ଗରେ ଏମିତି କାହିଁ ଘଟୁଛି ବୋଉ?
ଏମିତି ଧୈର୍ଯ୍ୟ ରହିଲେ ଚଳିବ ଝିଅ? ଆଗକୁ ତୋର ବହୁତ ବାଟ ଚାଲିବାକୁ ଅଛି, ମନ ଟାଣ କରିକି ତୋତେ ଚାଲିବାକୁ ପଡ଼ିବ। କଥାରେ ଅଛି ପରା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
କେତେ ଆଉ ସହିବି ବୋଉ? ମୁଁ ଆଉ ପାରୁନି। ଆରେ ପୁଅ କୁଆଡ଼େ ଗଲା?
ଏ ଠାକୁର, ତମେ ତ ମୋ ବାପାକୁ ନିଜ ପାଖକୁ ନେଇଗଲ, ଏବେ ମୋ ମାଆକୁ କାହିଁ ଦୁଃଖ ଦଉଛ? ମୋ ମା ବହୁତ କଷ୍ଟ ପାଉଛି, ସବୁବେଳେ କାନ୍ଦୁଛି। ପ୍ଲିଜ ଠାକୁର, ତାର କିଛି କରନ୍ତୁନି। ମୋ ମାର କ'ଣ ହେଇଗଲା ମୁଁ କ'ଣ କରିବି? ପ୍ଲିଜ ଠାକୁର, ତମେ ବା ଛୋଟ ପିଲାଙ୍କ କଥା ଶୁଣ।
ମୋ କଥା ଶୁଣିବନି? ମୋ ମାକୁ ଆଉ କନ୍ଦାଅନି, ମୋ ମାର ଆଉ ମନ ଦୁଃଖ କରନି, ପ୍ଲିଜ୍। ଏ ଠାକୁର, ମୋ ମାକୁ ଆଉ ଦୁଃଖ ଦିଅନି।
ଏଥର ତୋର ଭଲ ସମୟ ପଳେଇ ଆସିଲା। ଦେଖ, ତୋ ପୁଅ ଠାକୁରଙ୍କୁ କେମିତି ପ୍ରାର୍ଥନା କରୁଛି। ଏଥର ଭଗବାନ ତୋର ଦୁଃଖ ଶୁଣିବେ। ତୋର ଏଥରକ ଶାନ୍ତି ଫେରି ଆସିବ ମା, ସବୁ ସମସ୍ୟା ତୋର ଦୂର ହେଇଯିବ।
ଘଟଣାଚକ୍ରରେ ନିରାଶ୍ରୟ ହୋଇ ମଧ୍ୟ ନିଜ ସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରୁଥିଲେ ମହିଳା ଜଣକ। କୌଣସି ପ୍ରକାର ନିଜ ହାତମୁଠାକୁ ଟାଣ କରିବା ପାଇଁ ଅହରହ ସଂଗ୍ରାମ ଜାରି ରଖିଥିଲେ ସେ। ଏପରି ସ୍ଥିତିରେ ବେଳେବେଳେ ତାଙ୍କ ମନରେ ଦେଖାଦେଉଥିଲା ନିରାଶାର ଭାବ, ଆଉ ସେହି ଭାବନାକୁ ପ୍ରତିହତ କରିବା ପାଇଁ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପି ଦେଉଥିଲେ ସେ।
ଆଜି ମୋ ସ୍ୱାମୀ ନାଁରେ ଥିବା ଘର ମୋତେ ମିଳୁନି, କି ଶାଶୁଘରେ ଯାହା ବି ପ୍ରପର୍ଟି ଅଛି ସବୁ ଶ୍ୱଶୁରଙ୍କର, ସେଥିରୁ ବି ମୋତେ ଗୋଟେ ଟିକେ କାଣି କଉଡ଼ି ବି ମିଳୁନି। ଆଉ ପୋଲିସ ଥାନାକୁ ବି ଦୌଡ଼ି ଦୌଡ଼ି ପୁରା ନୟାନ୍ତ ହେଇସାରିଲିଣି। କ'ଣ କରିବି ମୁଁ? ଛୋଟ ଛୁଆକୁ ଧରିକି କୁଆଡ଼େ ଯିବି? କେମିତି ଆମେ ଦୁଇ ଜଣ ମା ଛୁଆ ଚଳିବୁ? କିଏ ବୁଝିବ ଆମ କଥା? କିଏ ଆମକୁ ନ୍ୟାୟ ଦେବ ଏଥିପାଇଁ?
ଆପଣମାନେ ମନେ ରଖନ୍ତୁ, ସ୍ୱାମୀ ମରିଗଲା ପରେ ତା'ର ସମ୍ପତ୍ତିରେ ସମ୍ପୂର୍ଣ୍ଣ ଅଧିକାର ସ୍ତ୍ରୀ ଏବଂ ପିଲା ଛୁଆମାନଙ୍କର ଅଛି। ଯଦି ଆପଣମାନେ ଶାଶୁଘର ଲୋକଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି ଏବଂ ଏ ସମ୍ପତ୍ତି ପାଉନାହାନ୍ତି, ତାହେଲେ ଆପଣ ସଠିକ୍ ଆଇନ ପରାମର୍ଶଦାତାଙ୍କ ସହିତ ଯୋଗାଯୋଗ କରି ଆପଣ ସେ ସମ୍ପତ୍ତି ପାଇପାରିବେ।
ଦେଖିଲେ ତ କେମିତି ଅଡ଼ୁଆ ପରିସ୍ଥିତିରେ ପଡ଼ିଯାଇଥିଲେ ମହିଳା ଜଣକ। ସେ ନିଜ ଅଧିକାରକୁ ସାବ୍ୟସ୍ତ କରିବାକୁ ଯାଇ କେମିତି ଜାରି ରଖିଛନ୍ତି ସଂଘର୍ଷ। ଘଟଣାକୁ ନେଇ ସେ ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିବା ପରିବର୍ତ୍ତେ ଅପଦସ୍ଥ ହେବାକୁ ପଡ଼ିଥିଲା ତାଙ୍କୁ। ଶେଷରେ ଆଇନର ଆଶ୍ରୟ ନେଲେ ମହିଳା ଜଣକ। ଏବେ ମାମଲା କୋର୍ଟରେ। ଏଭଳି ସ୍ଥିତିରେ କେବେ ତାଙ୍କୁ ନ୍ୟାୟ ମିଳିବ ତାହା ଦେଖିବାକୁ ବାକି ରହିଲା। ତେବେ ଆଜି ପାଇଁ ଜିରୋ ଏଫଆଇଆରକୁ ଆମେ ଏଇଠି ରଖିବା। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ କେସ୍ ସହିତ ଆଗାମୀ ଅଧ୍ୟାୟରେ। ନମସ୍କାର।